ତିନି ଖଇତାର ଦେଖ ତିନୋଟି ଦାନ, କେଉଁ ସ୍ୱାମୀ ମଲେ ସେ ହୋଇବ ରାନ।
ହଁ।
ଭାଇଆ।
ଓ।
ବାଲି ରାଜା ମରିଛି, ରାବଣ ମରିଛି, କିନ୍ତୁ ବିଧବା ହୋଇନି କିଏ ସେ?
ମନ୍ଦୋଦରୀ।
ମନ୍ଦୋଦରୀ। କାରଣ ରାବଣ ମରିବା ପୂର୍ବରୁ ବିଭୀଷଣ ସହିତ
ବିବାହ ଦେଇଦେଇଛି।
ଅର୍ପଣ କରିଦେଇଛନ୍ତି। ରାବଣ ମନ୍ଦୋଦରୀକୁ ବିଭୀଷଣକୁ ପ୍ରଦାନ କରିଦେଇଥିଲେ। ତେଣୁକରି କେବେ ହେଲେ ମନ୍ଦୋଦରୀ ବିଧବା ହୋଇନାହିଁ।
ନା।
ହେଲା। ଆଚ୍ଛା।
ଆଉ ଯୋଉ ଶିବଙ୍କର ପରମ ଭକ୍ତ ହେଇଥିବ, ଶିବକୁ କିଏ କଞ୍ଚା ମାଂସ ପୂଜା କରୁଛି?
କଞ୍ଚା ମାଂସ
ପୂଜା କରୁଛି, ସେ ପୁଣି ବର ପ୍ରାପ୍ତ ହେଇଛି।
ଆଚ୍ଛା, କହିବି ତତେ?
ହଁ।
ବର୍ତ୍ତମାନ କହିବି?
ହଁ, ଏଇଟା କହ, ବିଷୟଟା ଟିକେ କହ, ଏଇଟା ନୂଆ ବିଷୟଟା।
ଆଚ୍ଛା ଭାଇଆ।
ଓ।
ଶୁଣେ, କର୍ମ କର୍ମଦାୟକ ହେଲେ ଶିବ। ସେଇ ଭଗବାନ ଶିବଙ୍କୁ ପଦେ ବନ୍ଦନା କରି ତାପରେ ତ ଉତ୍ତର କହିବି। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର, ବନ୍ଦଇ ମହେଶ ହେ ବୟସ ଚମ୍ପା ଭୋଗୀ, ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗାମ୍ବର ସମ୍ବର ଦର୍ପହତ, ଶମ୍ଭୁଙ୍କର କୁମର ଦର୍ପକୁ କଲଚୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର କର ଶିର କାଶ୍ମୀର ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପରିତ ଦାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ତକ୍ଷକ ଶିର ଭୂଷା, ନହେଲେ ଛାଡ଼ିନି ମୋ ପ୍ରାଣର ପଞ୍ଚ ଆଶା।
କହିବ।
ବାୟା।
ହଁ।
ଶୁଣେ।
ବିଷୟଟା ଲକ୍ଷ୍ୟ ରଖ ଆଜ୍ଞା, ଶିବଙ୍କୁ କିଏ କଞ୍ଚା ମାଂସ ପୂଜା କରିଛି, ପୁଣି ବର ପ୍ରାପ୍ତ ହୋଇଛି।
ଆରେ ସତ୍ୟଯୁଗ କଥା ଶୁଣ ମନ ଦେଇ। ଆରେ ସତ୍ୟଯୁଗ କଥା ଶୁଣ ମନ ଦେଇ, କର୍ଣ୍ଣପା ନାମରେ ଏକ ଶବର ଥିଲା ଭାଇ।
ହଉ।
ଶବର ପଲ୍ଲୀରେ ତାହାର ଅରେ ଅଟଇ ଘର, ଶିକାର କରିବାକୁ ଯାଏ ଘୋର ବନସ୍ତର। ଆରେ ଜୀବଜନ୍ତୁ ମାରିଣ ସେ ଆଣଇ ନୀତି, କୁଟୁମ୍ବ ପୋଷୁଥାଏ ମାଂସକୁ ସେ ବିକି।
ହଉ।
ଆରେ ଦିନେ କର୍ଣ୍ଣପା ଶବର ବନକୁ ଗଲା, ଶିକାର କରିଣ ମୃଗଟିଏ ମାରିଲା। ଆରେ ମୃଗ ଭାର ଧରି ଗୃହକୁ ସେ ଫେରୁଛି, ଆସିଲା ବେଳେ ବାଟରେ ନେତ୍ରେ ଦେଖିଲାଟି।
କଣ?
ଆରେ ଶିବଲିଙ୍ଗଟିଏ ବାଟରେ ଦେଖିଲା, ପତ୍ର ଘୋଡ଼ି ହୋଇ ରହିଅଛି ରେ ଭଲା। ପତ୍ର ଘୋଡ଼ି ରହିଅଛି ଦେଖିଦେଲେ ଭଲା, ମାତ୍ର ଅଳପ ଲିଙ୍ଗଟି ଦେଖାଯାଉଛି, କେଉଁ କାଳରୁ ଦେଖରେ ପୂଜା ହୋଇନାହିଁ। ତେଣୁ ଶବର ଦେଖ ମନରେ ଭାବିଲା, ଆଜି ଶିବଲିଙ୍ଗ ପୂଜା କରିବି ମୁହିଁ ଭଲା।
ସତ୍ୟଯୁଗର କଥା। କର୍ଣ୍ଣପା ନାମରେ ଜଣେ ଶବର ଥିଲା। ଶବର ପଲ୍ଲୀରେ ତାର ଘର। ହେଲେ ପୁଅ, ପ୍ରତ୍ୟେକ ଦିନ ବନସ୍ତକୁ ଯାଇ ସେ ଜୀବ ହତ୍ୟା କରି ମାଂସ ଆଣି ବିକ୍ରି କରି ତାର କୁଟୁମ୍ବ ପ୍ରତିପୋଷଣ କରେ। ଦିନେ କର୍ଣ୍ଣପା ଶବର ଯାଇଛି ମୃଗା କରିବା ପାଇଁ। ଗୋଟିଏ ମୃଗଟିଏ ମାରିଛି। ଆସିବା ସମୟରେ ବାଟରେ ଦେଖିଲା ଗୋଟିଏ ଶିବଲିଙ୍ଗ। ପତ୍ର ଘୋଡ଼ି ହେଇଯାଇଛି।
କୋଉ ଯୁଗରୁ ପୂଜା ପାଇନି।
ଅନେକ ଦିନ ହେଲା ପୂଜା ପାଇନି। ଶବର ବିଚାର କଲା, ଆଜି ପ୍ରଭୁଙ୍କର ଏ ଶିବଲିଙ୍ଗକୁ ମୁଁ ପୂଜା କରିବି।
କରିବି।
ହେଲେ ଜାତିରେ ଶବର ପିଲା, ଆରେ ପୂଜା ବିଧି ନୀତି ନିୟମ ସେ କଣ ଜାଣିଛି କି?
ନା।
ଇଏ କଣ କଲା, ମୃଗଟି ତଳେ ଥୋଇ ଦେଇ ଲିଙ୍ଗର ଏ ଯୋଉ ପତ୍ର ଘୋଡ଼ି ହେଇ ରହିଥିଲା, ତାକୁ ଉତ୍ତମ ରୂପରେ ସବୁ ସଫା କରିଦେଲା। ଭାବିଲା, ଲିଙ୍ଗକୁ ମୁଁ ଧୋଇବି କେମିତି?
କେମିତି ଧୋଇବି?
ଜଳ ଆଣିଲେ ଧୋଇବି। ଇଏ କଣ କଲା, ଯାଇ ଝରଣାରୁ ଜଳ ଧରିକିରି ଆସିଲା। ଲିଙ୍ଗଟାକୁ ଉତ୍ତମ ରୂପରେ ଧୋଇଲା। ବିଚାର କଲା, ପୂଜା କଣ କରିବି? ପାଖରେ କଣ ଅଛି? କେବଳ ମାଂସ। ତେଣୁକରି ସେ କଣ କଲା?
କଞ୍ଚା ମାଂସ।
ଶିବଙ୍କର ଲିଙ୍ଗ ଉପରେ କଞ୍ଚା ମାଂସକୁ ପୂଜା କରିଦେଇ ଶବର ଚାଲିଗଲା। ହେଲେ 15 ଦିନ ଏମିତି ପ୍ରତ୍ୟେକ ଦିନ ଆସି ପୂଜା କରିକିରି ଯାଏ। ହେଲେ 15 ଦିନରେ ଥରେ ସେଇ ନିକଟରେ ଜଣେ ବ୍ରାହ୍ମଣ ଶାସନ, ଜଣେ ବ୍ରାହ୍ମଣ ଆସି ଶିବଙ୍କର ଲିଙ୍ଗକୁ ପୂଜା କରିକିରି ଯାଏ।
ଯାଉଥାଏ।
15 ଦିନକେ ଥରେ ଆସେ। ଯେତେବେଳେ ବ୍ରାହ୍ମଣ ଆସିଲା 15 ଦିନ ପରେ, ଦେଖିଲା ଶିବଲିଙ୍ଗ ଉପରେ କଞ୍ଚା ମାଂସ ପୂଜା ହେଇଛି। ଭାବିଲା ବ୍ରାହ୍ମଣ, କୋଉ ଚଣ୍ଡାଳ ଏ କର୍ମ କଲା? ଶିବଲିଙ୍ଗ ଉପରେ ମାଂସ ଆଣିକିରି ପୂଜା କରିଛି।
କଞ୍ଚା ମାଂସ ପୁଣି ପୂଜା କରୁଛି।
ତାକୁ ଉତ୍ତମ ରୂପରେ ବ୍ରାହ୍ମଣ ଧୋଇଲା। ଆଉ ବେଲପତ୍ର ଫୁଲ ଦେଇ, ପାଣି ଦେଇ ଶିବଲିଙ୍ଗ ପୂଜା କରି ବ୍ରାହ୍ମଣ ଚାଲିଗଲା। ତାପରେ 15 ଦିନ ପରେ ଆସିବ। ତାପର ଦିନ ସକାଳୁ ଶବର ସବୁଦିନ ଆସେ। ପୁଣି ଦେଖିଲା ଶିବଲିଙ୍ଗ ଉପରେ ମାଂସ ନାହିଁ, ବେଲପତ୍ର ଫୁଲ ପୂଜା ହେଇଛି। ଇଏ ଶବର କଣ କଲା, ପୁଣି ଆଉ ଥରେ ମାଂସ ସେଇଭଳି ପୂଜା କରି
ଏ ଫୁଲ ଗୁଡାକୁ ଫୋପାଡ଼ି ଦେଲା, ବେଲପତ୍ର ଫୋପାଡ଼ି ଦେଲା।
ତେଣୁ ମାଂସ ଭୋଗ କରି ଗୃହକୁ ଚାଲିଗଲା। ପୁଣି 15 ଦିନ ପରେ ଯେତେବେଳେ ବ୍ରାହ୍ମଣ ଆସିଲା, ଦେଖିଲା ମାଂସ ଭୋଗ ଲିଙ୍ଗ ଉପରେ ପୂଜା ହେଇଛି। ବିଚାର କଲା ବ୍ରାହ୍ମଣ, କିଏ କର୍ମ କରୁଛି? ମୁଁ ଆଜି ଏ ସ୍ଥାନରେ ରାତ୍ର ରହି ଦେଖିବି।
ଦେଖିବି।
ଆରେ ଗଛ ଉପରକୁ ବ୍ରାହ୍ମଣ ଚଢିଗଲା। ସେଦିନ ରାତ୍ରକ ଗଛ ଉପରେ ରହିଲା। ଆରେ ପ୍ରଭାତ ଯେତେବେଳେ ହୋଇଛି ଭାଇ, ଶବର ଶିକାର କରିବାକୁ ଆସିଲା ଭାଇ। ଆରେ ବନତରେ ଯାଇ ଶିକାର କରିଲା, ଫେରି ଆସିବା ବେଳେ ଲିଙ୍ଗ ପାଶେ ମିଳିଲା। ଆରେ ମୃଗଟାକୁ ତଳେ ଦେଖ ଥୋଇ ଦେଇ ଜଳ ଆଣି ଲିଙ୍ଗକୁରେ ଧୋଇଲା ରେ ସେଇ। ସବୁଦିନ ଭଳି ଦେଖ ମାଂସକୁ ପୂଜା କଲା। ଉପରେ ରହି ବ୍ରାହ୍ମଣରେ ଦେଖୁଅଛି ଭଲା, ଉପରେ ରହି ବ୍ରାହ୍ମଣ ଦେଖୁଅଛି ଭଲା। ଯେତେବେଳେ ଯିବ ବୋଲି ଶବର ଭାବଇ, ଶିବଙ୍କର ଆଖିରୁ ଲୋତକ ଝରିଲା ଭାଇ, ଖାଇଲା ଆଖିରୁ ଲୋତକ ଝରିଲା। ଶବର ଦେଖିଲ ଆଶ୍ଚର୍ଯ୍ୟ ହୋଇଲା, ଶବର ଦେଖିଲ ଆଶ୍ଚର୍ଯ୍ୟ ହୋଇଲା। ଭାବିଲା ମୋ ଠାକୁର ଆଖି ଆରେ ଖରାପ ହେଲା, କିପରି ଭଲ କରିବି ବୋଲି ସେ ଭାବିଲା। ଆରେ ରାତିରେ ତ ଶବର କରି ଚେର ମୂଳିକା ଔଷଧ କିଛି ଜାଣିଛି ସେହି। ତେଣୁ ବନସ୍ତକୁ ଏ ଶବର ଗଲା, ଚେର ମୂଳିକା ଔଷଧକୁ ନେଇ ଆସିଲା। ଉତ୍ତମ ରୂପରେ ତାକୁ ପାଞ୍ଚଣ କରିଲ, ଆଖିରେ ଚଢାଇଲା ଯାଇ ଶବର ଯାଇ। ଶିବଲିଙ୍ଗ ଉପରେ ଯେଉଁ ଆଖି।
ନାହିଁ।
ହଉ ହଉ।
ଆଜ୍ଞା, ଯେତେବେଳେ ଶିବଙ୍କର ଆଖିରୁ ଲୋତକ ଝରୁଛି, ଭାବିଲା ଶବର, ପ୍ରଭୁଙ୍କର ଆଖିଟା ଖରାପ ହେଇଗଲା। ମୁଁ କଣ କରିବି? ଠାକୁରଙ୍କର ଆଖି କିପରି ଭଲ କରିବି? ଏ ତ ଜାତିରେ ଶବର ପିଲା, କିଛି ଚେରମୂଳିକା ଔଷଧ ସେ ଜାଣିଛି। ତେଣୁ ବନସ୍ତକୁ ଯାଇ ସେ କଣ କଲା? ଚେରମୂଳିକା ଔଷଧ ଆଣି ତାକୁ ପାଚନ କରି ଯେତେବେଳେ ଆଖିରେ ଲେପନ କଲା, ଆରେ ଲୁହ ବଦଳରେ ଧାର ଧାର ହେଇକିରି ରକ୍ତ ସ୍ରବିଗଲା।
ଲଗେଇଲା, ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟ ହେଇଗଲା ଶବର। ଭାବିଲା, ମୋର ପ୍ରଭୁଙ୍କର ଆଖି ଖରାପ ହେଇଗଲା। ମୁଁ କଣ କରିବି? ମୋର ଆଖିଟାକୁ ଭଗବାନଙ୍କୁ ଅର୍ପଣ କରିଦେବି।
ପ୍ରଭୁ ଅର୍ପଣ କରିବି।
ଯୋଉ ତୀର ଧରିଥିଲା ଶବର, ଶଙ୍କର ଭଗବାନଙ୍କର ଏ ଯୋଉ ଖାଇଲା ଆଖିଟାକୁ ତାଡ଼ିଦେଲା, ଖରାପ ଆଖିଟାକୁ ତାଡ଼ି ଦେଇ ତା ନିଜ ଆଖିଟାକୁ ମୁଣ୍ଡରେ କାଢି ଶିବଲିଙ୍ଗ ଆଖି ଉପରେ ଚଢେଇ ଦେଇଛି।
ଶବର ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ରହି ଦେଖୁଛି ଗଛ ଉପରେ। ଯେତେବେଳେ ଲଗେଇ ଦେଇଛି, ପ୍ରଭୁଙ୍କର ଆଖି ଭଲ ହେଇଗଲା। ପୁଣି ଦ୍ୱିତୀୟ ଆଖିରୁ, ଡେବ୍ରି ଆଖିଟାରୁ ଆଉଥରେ ଯେତେବେଳେ ଲୁହ ଝରିଲା, ଭାବିଲା, ମୋର ପ୍ରଭୁଙ୍କର ଏ ଆଖିଟା ବି ଖରାପ ହେଇଗଲା।
ହେଇଗଲା।
କରିବି କଣ? ପୁଣି ଆଉଥରେ ଔଷଧ ପତ୍ର ଲଗେଇଲେ ମଧ୍ୟ ରକ୍ତ ସ୍ରବିଲା।
ଭଲ ହେଲା ନାହିଁ।
ଭାବିଲା, ମୋର ଆଖିଟା ରଖି ଆଉ ଲାଭ କଣ?
କିଛି ନାହିଁ।
ମୁଁ ପଛକେ ଅନ୍ଧ ହେଇଯିବି, କିନ୍ତୁ ମୋର ପ୍ରଭୁଙ୍କୁ ମୋର ଆଖି ଦୁଇଟି ଚଢେଇ ଦେବି, ଏପରି ଶବର ମନରେ ଭାବନା କଲା।
ଅର୍ପଣ କରିବି।
ଦ୍ୱିତୀୟ ଆଖିଟାକୁ ନିଜେ ତାଡ଼ି ଦେଲା।
କେମିତି କାଟିବ?
ଯେତେବେଳେ ଆଖିଟାକୁ ନିଜେ ତାଡ଼ି ଦେଲା, ପ୍ରଭୁଙ୍କର ଆଖିଟା ଯାଇ ନ ତାଡ଼ିଲା। ଆରେ ପାଦର ଅଙ୍ଗୁଷ୍ଠି ଆଖି ଉପରେ ଥୋଇ ଶିବଙ୍କର ଆଖି ଉପରେ ପାଦଟାକୁ ଥୋଇ ବୁଢ଼ା ଆଙ୍ଗୁଠିରେ ଚିହ୍ନ ରଖିଥିଲା ରେ ସେହି। ଦେବୀ ଆଖିଟାକୁ ନେଇ ସମର୍ପଣ କରିଲା। ବ୍ରାହ୍ମଣ ଗଛ ଉପରେ ଯେ ଦେଖୁଥିଲା, ଆରେ ନିଜେ ଅନ୍ଧ ହୋଇ ରହିଗଲା ସେହି। ପ୍ରଭୁଙ୍କୁ ଆଖି ବାବୁରେ ଚଢାଇଲା ରେ ସେହି। ସେତେବେଳେ ଶଙ୍କର ଆବିର୍ଭାବ ହୋଇଲେ, କି ବର ମାଗିବ ମାଗ ହେ ବୋଇଲେ। ଇଏ ତ ଜାତିରେ ଶବର ପିଲା ଅଟଇ ଭାଇ, କି ବର ମାଗିବ ରେ ବର ମାଗି ଜାଣି ନାହିଁ। କି ବର ମାଗିବ ବର ମାଗି ଜାଣି ନାହିଁ। ସେତେବେଳେ କର୍ଣ୍ଣପା ବୋଲଇ ବଚନ, ମୋର ନାମରେ ପୂଜା ପ୍ରଭୁ ପାଇବେ ଆପଣ। ଆରେ ଶଙ୍କର ଭଗବାନ ତଥାସ୍ତୁ କହିଲେ। କର୍ଣ୍ଣପା ନାମରେ ଶଙ୍କର ବାବୁ ପୂଜା ପାଇଲେ। କର୍ଣ୍ଣପା ନାମରେ ପ୍ରଭୁ ଶଙ୍କର ପୂଜା ପାଇଲେ। ଏପରି ମାଂସ ଭୋଗ ଦେଇଥିଲା ଶବର, ତାର ନାମରେ ଶଙ୍କର ପୂଜା ପାଇଲେ। ଏହି ଭଗବ ଏ ଭବ ସାଗର, ଆରେ ସବୁ ମନ୍ଦିରରେ ପ୍ରଭୁ ପୂଜା ପାଆନ୍ତି। ଯେଉଁ ଶିବଲିଙ୍ଗକୁ ଚଢାଇଥିଲା ତା ଆଖି, ସେଠି କର୍ଣ୍ଣପା ନାମରେ ପ୍ରଭୁ ପୂଜା ପାଇଲେ। କର୍ଣ୍ଣପା ନାମରେ ପ୍ରଭୁ ଯେ ପୂଜା ପାଇଲେ। ମାଂସ ଭୋଗ ଶବର ପୂଜା କରିଥିଲା ବାରେ, ଆରେ ଯାହା ପଚାରିଥିଲୁ ରେ ଦେଲି ବୁଝାଇ। ମୋର ପଣ୍ଡିତେ ଶୁଣୁଛନ୍ତି ମନ କର୍ଣ୍ଣ ଦେଇ। ଏବେ କହିଲି ସଭାରେ ବୁଝାଇ ରେ ପାଗଳା, ତୋତେ କହିଲି ସଭାରେ ବୁଝାଇ।